ବହୁତ ସୁନ୍ଦର ଦେଖାଯାଉଛି ନା ବଟର ପନିର ମସଲା? ସକାଳେ ଗରମ ଭାତ ଖାଇବାକୁ, ରାତିରେ ରୁଟି, ପରଠା, ପୁରୀରେ ଖାଇବାକୁ ପୁରା ଜମିଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବଟର ପନିର ମସଲା। ବଟର ପନିର ମସଲା କରିବା ପାଇଁକା ମୁଁ ନେଇଛି 300 ଗ୍ରାମ ନେଇଛି ପନିର, 100 ଗ୍ରାମ ନେଇଛି ବଟର। ଏବେ ଆମେ କାଜୁକୁ ଗରମ ପାଣିରେ ବତୁରେଇ ଦେବା। ଏବେ ଆମେ କରେଇରେ ପାଣି ଦେଇକି ତାକୁ ଗରମ କରିବା। ଗରମ କରିକି ଟମାଟୋକୁ ତାକୁ ଆମେ ସିଝେଇ ଦେବା। ବଟର ପନିର ମସଲା କରିବା ପାଇଁକା ମୁଁ ଗୋଟା ଶୁଖିଲା ମସଲା ନେଇଛି। ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ତେଜପତ୍ର ନେଇଛି, ଡାଲଚିନି ନେଇଛି ଆଉ ଆବଶ୍ୟକ ଅନୁସାରେ ଶୁଖିଲା ଲଙ୍କା ନେଇଛି। ଟମାଟୋ ଭଲ ଭାବେ ସିଝିଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ସେଥିରେ ବଟର ଦେଇଦେବା। ଏଥିରେ ଜମା ତେଲ ଦେବେନି, ବଟରରେ କରିବେ। ଯେହେତୁ ବଟର ପନିର ମସଲା ହେଉଛି, ବଟରରେ ଆମେ ସବୁ ଜିନିଷ କରିବା। ଶୁଖିଲା ଗୋଟା ମସଲା ନେଇଥିଲି, ସେ ବଟରରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ସେଥିରେ ଅଦା ଦେଇଦେବା। ଗୋଟା ରସୁଣକୁ ଏମିତି ଚୋପା ଛଡ଼େଇକି ଏମିତି ରଖିଛି, ତାକୁ ସେଥିରେ ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ବଟରରେ ଦେଇଦେବା। ଦେଇକି ଟିକେ ଭଲ ଭାବେ ବଟରରେ ଆମେ ଭାଜିଦେବା। ପିଆଜ, ରସୁଣ ଆଉ ସବୁ ଗୋଟା ମସଲା ସବୁ ଆମର ବଟରରେ ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଟମାଟୋକୁ ଆମେ ପାଣିରେ ବତୁରେଇକି ରଖିଥିଲେ ଥଣ୍ଡା କରିବା ପାଇଁକା, ଥଣ୍ଡା ହେଇଗଲାଣି। ଏବେ ଟମାଟୋର ଚୋପା କାଢ଼ିଦେବା। ଏମିତି ସିଝେଇକି ଟମାଟୋର ଚୋପା କାଢ଼ିଦେବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। କାଜୁକୁ ଆମେ ଗରମ ପାଣିରେ ବତୁରେଇକି ରଖିଥିଲେ, ବତୁରିକି ଭଲ ଭାବେ ଫୁଲିଗଲାଣି। ଏବେ ତାକୁ ଭଲ ଭାବେ ଧୋଇଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବଟର ପନିର ମସଲା କରିବେ ନା, ଯେମିତି ହେଲେ କାଜୁ ନେବେ। କାଜୁକୁ ଭଲ ଭାବେ ବାଟିକି ତା ପେଷ୍ଟ କରିବା। ଅଳ୍ପ ପାଣି ଦେବା। କାଜୁ ଆମର ଭଲ ଭାବେ ବାଟିକି ପେଷ୍ଟ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଟମାଟୋକୁ ଆମେ ସିଝେଇକି ଚୋପା ଛଡ଼େଇକି ରଖିଥିଲେ, ଏବେ ତାକୁ ବି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଆମର ଭଲ ଭାବେ ପେଷ୍ଟ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ପିଆଜ ଆଉ ସବୁ ମସଲା ଆମେ ଭାଜିକି ରଖିଥିଲେ ବଟରରେ, ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ଭଲ ଭାବେ ତାକୁ ବାଟିଦେବା। ମସଲା ଆମର ଭଲ ଭାବେ ବାଟି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ସେଥିରେ ବଟର ଦେଇଦେବା। ବଟର ଆମର ତାତିଗଲାଣି। ଏବେ ଆମେ ପନିରକି ଖାଲି ବଟରରେ ପକାଇବା ଆଉ ଉଠେଇବା। ବେଶୀ ପନିରକି ଭାଜିବାନି କି ପନିରକି ପୁରା ନାଲି କରିବାନି। ଏବେ ଆମର ପନିର ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆମେ ସେଇ କରେଇରେ, ଯେଉଁ କରେଇରେ ଆମେ ପନିର ଭାଜିଥିଲେ, ସେଇ କରେଇରେ ଆମେ ପିଆଜ ଦେଇଦେବା। ଏମିତି ଛୋଟ ଛୋଟ କରିକିରି ପିଆଜ କାଟିକି ମୁଁ ରଖିଥିଲି, ପିଆଜ ଦେଇଦେବା। ପିଆଜ ଭଲ ଭାବେ ଭାଜି ହେଇଗଲାଣି ଦେଖନ୍ତୁ। ଏବେ ଆମେ ମସଲାକୁ ଭଲ ଭାବେ ବାଟିକି ପେଷ୍ଟ କରିଥିଲେ, ମସଲାକୁ ଦେଇଦେବା।
ଦେଇକି ତାକୁ ଭଲ ଭାବେ କଷିଦେବା ପିଆଜ ସାଙ୍ଗରେ। ମସଲା ଭଲ ଭାବେ ଆମର କଷି ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ସବୁ ବଟର ସବୁ ବାହାରି ପଡ଼ିଲାଣି। ଏବେ ଆମେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଟମାଟୋକୁ ଦେଇଦେବା। ଦେଇକି ମସଲା ସାଙ୍ଗରେ ଭଲ ଭାବେ କଷିଦେବା। ଟମାଟୋ ଦେଲା ମାନେ ସାଙ୍ଗେ ସାଙ୍ଗେ ଆମେ ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ହଳଦୀ ଦେଇଦେବା, ଆବଶ୍ୟକ ଅନୁସାରେ ହଳଦୀ ନେବେ। କାଶ୍ମୀର ଲଙ୍କାଗୁଣ୍ଡ ମୁଁ ନେଇଛି, ଏଥିରେ ଜମା ରାଗ ନାହିଁ। ଧନିଆ ପାଉଡ଼ର ନେଇଛି। ନେଇକି ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମର ସବୁ ମସଲା କଷି ହେଇଗଲାଣି। କାଜୁ ଆମେ ବାଟିକି ରଖିଥିଲେ, କାଜୁ ଦେଇଦେବା। ଆଉ ଅଳ୍ପ କାଜୁ ରଖିଥିବା। ପନିର ମସଲା ମୁଁ ରଖିଛି, ସେଥିରେ ଦେଇଦେବା। ଆଉ ଅଳ୍ପ ପନିର ମସଲା ମୁଁ ରଖିଛି। ଭଲ ଭାବେ ତାକୁ ମିଶାଇଦେବା। ଏବେ ଆମେ ସ୍ୱାଦ ଟିକେ ଅଧିକା ଆସିବା ପାଇଁକା ଆମେ ଅଳ୍ପ ଚିନି ନେବା। ଟିକେ ଚିନି ନେଲେ କ'ଣ ହେବ ନା, ତା ସ୍ୱାଦ ଅଧିକା ଟିକେ ବଢ଼ିଯିବ। ଅଳ୍ପ ନେବେ ଚିନି, ବେଶୀ ନେବେନି। ଏବେ ଆମେ ପାଣିକି ମୁଁ ରଖିଥିଲି, ସବୁ ମସଲା ପାଣିକି ମୁଁ ମିଶାଇକି ରଖିଥିଲି ଗୋଟେ ଜାଗାରେ। ପାଣି ଦେଇକି ତାକୁ ଭଲ ଭାବେ କଷିବା। କାଜୁ ବଟାର ପାଣି, ଟମାଟୋ ବଟାର ପାଣି, ମସଲା ବଟାର ପାଣି, ସବୁ ପାଣିକି ମୁଁ ଏକାଠି କରିକି ରଖିଥିଲି। ମସଲା ପାଣିକି କେବେ ଫୋପାଡ଼ିବେନି, ଏମିତି କଷିଲା ବେଳେ ମସଲା ପାଣିକି ଦେଇକି ଭଲ ଭାବେ କଷିବେ। ବହୁତ ସୁନ୍ଦର ବାସ୍ନା ଆସୁଛି। ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ ମସଲା ପାଣି ଦେଇକି ତାକୁ ଭଲ ଭାବେ ଫୁଟେଇଦେବା। 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ବଟର ମସଲାକୁ ଆମେ ଘୋଡ଼େଇକି ରଖିଥିଲେ, ତାକୁ ଦେଖିବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଆମେ ପନିରକି ଆମେ ଭାଜିକି ରଖିଥିଲେ, ଅଳ୍ପ ଭାଜିକି ରଖିଥିଲେ, ସେ ମସଲାରେ ଦେଇଦେବା। ଆଉ ଅଳ୍ପ ପନିର ମସଲା ରଖିଥିଲେ, ସେ ଉପରେ ଦେଇଦେବା। କାଜୁ ରଖିଥିଲେ, କାଜୁ ଆଉ ଟିକେ ଦେଇଦେବା। ଦେଇକି ପନିର ସାଙ୍ଗରେ ମିଶାଇଦେବା। ଆପଣ ଚାହିଁଲେ କ୍ରିମ୍ ବି ଦେଇପାରିବେ, ଫେସ୍ କ୍ରିମ୍ ଦେଇପାରିବେ। ଏବେ ହେଇଗଲାଣି। ଏବେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ବହୁତ ସୁନ୍ଦର ଭାବେ ବଟର ପନିର ମସଲା ଆମର ହେଇଗଲା। ଗରମ ଭାତ, ରୁଟି, ପରଠା, ପୁରୀରେ ତ ଜମିଯିବ। ବଟର ପନିର ମସଲା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ।
କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.